ତ ପିଏମ୍ ବିଶ୍ୱକର୍ମା ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ କିଛି ରହିଛି, ତ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଆଉ କେଉଁମାନେ ଏଥିରେ ଲୋନ୍ ପାଇବେ, ଏଇ ଯଦି ଆପଣମାନଙ୍କର ଏଇଭଳି ଭାବରେ କିଛି ସମସ୍ୟା ଥାଏ ବା ଆପଣମାନେ ଆଗରୁ କେଉଁ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ତ ଆପଣମାନଙ୍କୁ ମିଳିବ ନାହିଁ। ତ ଆଜିକାର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ତେବେ ପ୍ରଥମ କଥା ହେଲା, ଏଇଠି ଆପଣମାନେ ପିଏମ୍ ବିଶ୍ୱକର୍ମା ଯେଉଁ ଅଫିସିଆଲ ସାଇଟ୍ ରହିଛି, ତ ସେଥିରେ ଆପଣମାନେ ନିଜେ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେନି। କାରଣ ଆପ୍ଲାଏ କେଉଁଠି କରିବେ ନା, ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣଙ୍କୁ ନେଇଯିବ ଯେଉଁ ସିଏସ୍ସି ସେଣ୍ଟର। କାରଣ ଆପଣମାନେ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରରେ ଆପଣମାନେ ନିଜର ଯେଉଁ ବିଶ୍ୱକର୍ମା ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ବର୍ତ୍ତମାନ ଦେଖିନେବା ବିଶ୍ୱକର୍ମା ଯୋଜନାରେ କେତେ ଜଣ ରେଜିଷ୍ଟ୍ରେସନ୍ କଲେଣି। ଦେଖନ୍ତୁ, ବର୍ତ୍ତମାନ ପିଏମ୍ ବିଶ୍ୱକର୍ମା ଯୋଜନାରେ ରହୁଛି ଯୋଜନାରେ ତ
71,862 ଜଣ ପଞ୍ଜୀକୃତ କଲେଣି।
2 ଭେରିଫିକେସନ୍ ହେବ ଡିଷ୍ଟ୍ରିକ୍ଟରେ। ତ ଏଇଟା ଆପଣମାନଙ୍କର ପଞ୍ଚାୟତ ଲେବୁଲ୍, ତା ଡିଷ୍ଟ୍ରିକ୍ଟ ଲେବୁଲ୍, ତାପରେ ଷ୍ଟେଜ୍ 3 ମଧ୍ୟ ଭେରିଫିକେସନ୍ ହେବ। ଆଉ ଯେଉଁ ଷ୍ଟେପ୍ ରହିଛି 4ରେ, ତ ଏଇଠି ଆପଣମାନେ ସକ୍ସେସଫୁଲ୍ କେତେ ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାର ଏଇଠି ଡିଟେଲ୍ସ ଆସିଯିବ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଏହାର ଲାଷ୍ଟ ଶେଷ ତାରିଖ ଯେଉଁ ରହୁଛି ଆପ୍ଲାଏ କରିବାର 2024 ଆସୁଛି, 2000 ଜାନୁଆରୀ ପୂର୍ବରୁ ହିଁ ଆପଣମାନଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ତା ମଧ୍ୟରେ ଆପଣମାନଙ୍କ ମଧ୍ୟରେ ରହିଛି ଯେ ଡକୁମେଣ୍ଟ କ'ଣ ରହିଛି ଦରକାର। ତେବେ ଏଇଠି ମୁଁ କହି ରଖୁଛି ଆପଣମାନଙ୍କୁ ଯେ ଡକୁମେଣ୍ଟ କ'ଣ ଦରକାର। ଯେ ବିଶ୍ୱକର୍ମା ଯୋଜନା ପାଇଁ ଆପଣମାନଙ୍କର ମୋବାଇଲ ନମ୍ବର ଥିବା ଦରକାର, ପାଇଁ ଆଧାର କାର୍ଡ଼, ଆଧାର ହେଉଛି ଆଧାର କାର୍ଡ଼ ଦରକାର ବା ବ୍ୟାଙ୍କ ଆକାଉଣ୍ଟ ସୂଚନା, ଆପଣମାନଙ୍କର ପାସବୁକ୍, ଆଧାର କାର୍ଡ଼, ମୋବାଇଲ ନମ୍ବର, ଆଉ ରହିଛି କ'ଣ ନା ରାସନ କାର୍ଡ଼। ରାସନ କାର୍ଡ଼ ସହିତ ତା ସହିତ ଆପଣମାନଙ୍କର ରହିଛି କ'ଣ ନା ଆପଣମାନଙ୍କ ଯେଉଁମାନେ ଜଣେ ଲେଖା, ତ ପ୍ରତ୍ୟେକ ପରିବାର ଜଣେ ଲେଖା ପାଇବେ। କିନ୍ତୁ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ ଯେ ଜଣେ ଲେଖା ଯଦି ଆମେ ତିନି ଚାରି ଭାଇ ଗୋଟେ ପରିବାରରୁ ଅଛନ୍ତି, ତେବେ ଆପଣମାନେ କେମିତି ପାଇବେ? ତା ଭିତରେ ମଧ୍ୟ ମୁଁ ଆପଣ ଯଦି ଗୋଟେ ଘରୁ ଆପଣମାନେ ଚାରି ଭାଇ ଅଛନ୍ତି ବା ତେବେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେବି ଆପଣମାନେ କେମିତି ଅନଲାଇନ୍ କରିବେ ଆଉ ଆପଣମାନେ ବିଶ୍ୱକର୍ମା ଯୋଜନାରୁ ଲାଭ ପାଇପାରିବେ। ତେବେ ଆବେଦନକାରୀମାନେ ଯେଉଁମାନେ ଅନଲାଇନ୍ କାମ ଅନଲାଇନ୍ରେ ଆବେଦନ କରୁଛନ୍ତି, ତ ସେମାନେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଆଧାର ନମ୍ବର ଯୋଗାଇବା ଆବଶ୍ୟକ ନିହାତି। ଦେଖନ୍ତୁ, ଜଣେ ମୁଁ କରୁଛି, ଧର ଆପଣମାନେ ମୁଁ ମୋର ଅନଲାଇନ୍ କରୁଛି ବିଶ୍ୱକର୍ମା ଯୋଜନାରେ ଲାଭ ପାଇବା ପାଇଁ, ମୋ ପରିବାର ସମସ୍ତଙ୍କର ଆଧାର କାର୍ଡ଼ ମୁଁ ଦେବି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ କେବେ ବି ଆପ୍ଲାଏ କରିପାରିବେନି ବା ଯୋଜନାରେ ଲାଭ ପାଇପାରିବେ ନାହିଁ। ତେବେ ଜାଣିପାରିଲେ ଆପଣମାନେ କ'ଣ ରହିଛି ଡିଟେଲ୍ସ। ତ କେଉଁ ବ୍ୟାଙ୍କରେ ଆପଣମାନେ ଯଦି ଲୋନ୍ କରିଥିବେ, ଲୋନ୍ ଆଣିଥିବେ, ତେବେ ଆପଣମାନଙ୍କୁ ଏଇ ଯୋଜନାରେ ଲାଭ ପାଇବେ ନାହିଁ। ତେବେ ଆବେଦନକାରୀ ପୂର୍ବ 5 ବର୍ଷ ମଧ୍ୟରେ କୌଣସି ଏମ୍ପ୍ଲୟମେଣ୍ଟ ଯେଉଁମାନେ ରହୁଛନ୍ତି, ଆପଣମାନଙ୍କର ଲୋନ୍ ଆଣିନଥିବେ କେଉଁ ବ୍ୟାଙ୍କରେ, ତ ଆପଣମାନେ ପର୍ସନାଲ୍ ବ୍ୟାଙ୍କରୁ ଲୋନ୍ ଆଣିଥିବେ, ଯେଉଁ ବ୍ୟାଙ୍କରେ ଆପଣମାନଙ୍କ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ନେଣଦେଣ ଚାଲିଥିବ, ସେଥିରୁ ଯଦି ଆଣିଥିବେ, ତ ସେଥିରୁ ଆପଣମାନଙ୍କୁ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରହିଲା ଆମର ମୁଦ୍ରା ଲୋନ୍, PMEGP, ତ ଏଇ ଯେଉଁ ଯୋଜନାରେ ଆପଣମାନେ ଯଦି ଲୋନ୍ ଆଣିଥିବେ, ତେବେ ଆପଣମାନଙ୍କୁ ଲୋନ୍ ବିଶ୍ୱକର୍ମା ଯୋଜନା ଲାଭ ମିଳିବା ଅସମ୍ଭବ ହୋଇଯିବ। ତେବେ ଆପଣମାନେ ବୁଝିପାରିଲେ କ'ଣ ରହିଛି ବା ଲାଷ୍ଟ ଡେଟ୍ ଆଜି ମୁଁ ବତେଇ ଏଇ ଭିଡ଼ିଓରେ ଆପଣମାନେ ଜାଣିଲେ ଯେ 2023 ସୁଦ୍ଧା ଯେଉଁ 24 ବା 2023 ଲାଷ୍ଟ ହେଇଯିବ, ତ ଆପଣମାନେ ଲାଷ୍ଟ ଡିସେମ୍ବର ପୂର୍ବରୁ ସମସ୍ତେ ଅନଲାଇନ୍ ଆପଣମାନେ ପଞ୍ଜୀକରଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ତେବେ ଏଠି ଭଲ କଥାଟି ହେଉଛି ଯେ ଆପଣମାନେ କୌଣସି ଜମି ପଟ୍ଟା ଦେଇକି, ବନ୍ଧକ ଦେଇକି ଆପଣମାନେ ଲୋନ୍ ମିଳିବନି, କିନ୍ତୁ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂରେ ଆପଣମାନେ ସକ୍ସେସ୍ ହେଇଗଲା ପରେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସାର୍ଟିଫିକେଟ୍ ଦ୍ୱାରା ଆପଣମାନଙ୍କୁ ହିଁ ଲୋନ୍ ଦିଆଯିବ। ତ ସାର୍ଟିଫିକେଟ୍ ଦେଲେ ତା ପରବର୍ତ୍ତୀ ସମୟରେ ସେ ଯେଉଁଠି ଧର ଟ୍ରେନିଂ ନେବେ, ସେଇ ଟ୍ରେନିଂ ସେଣ୍ଟରରୁ ସେମାନେ ମେଲ୍ କରିବେ କେଉଁଠିକି ନା ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଦେଇଥିବେ, ତ ସେଇ ବ୍ୟାଙ୍କରୁ ଆପଣମାନେ ନିଜର ସାର୍ଟିଫିକେଟ୍ ଦେବେ ଆଉ ଡକୁମେଣ୍ଟ ସବୁ ଯାହା କହିଲେ ଆପଣମାନେ ଡକୁମେଣ୍ଟ ନେଇକି ଦେବେ, ତେବେ ଆପଣମାନେ ଯାଇକି ଲୋନ୍ ପାଇଯିବେ। ତ ଆପଣମାନେ ଜାଣିପାରିଲେ କ'ଣ ରହିଥିଲା ଅପଡ଼େଟ୍। ତ ନିଶ୍ଚିତ ଭାବରେ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।